ତରଫରୁ ଯୋଗୀ ସରକାରଙ୍କୁ ବିରୋଧ। ଏପରି ଏକ ଆକ୍ସନ ମୋଡର ଦୃଶ୍ୟ ଆମର ହସ୍ତାନ୍ତର ହୋଇଛି କଳାହାଣ୍ଡିରୁ। ଆସନ୍ତୁ ନଜର ପକାଇବା କଳାହାଣ୍ଡିରୁ ଏହି ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। 15 ଦିନର ସଂଘର୍ଷ ପରେ ଆଖି ବୁଜିଛନ୍ତି ଗଣଦୁଷ୍କର୍ମର ଶିକାର ହୋଇଥିବା ମନୀଷା। ନ୍ୟାୟ ଦେବା ଦାବି ନେଇ ଉତ୍ତରପ୍ରଦେଶର ହାଥରସରେ ଘଟିଥିବା ଦୁଷ୍କର୍ମର ବିରୋଧରେ ଆଜି କେସିଙ୍ଗା ଯୁବ କଂଗ୍ରେସ ତରଫରୁ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହା ସହିତ ମନୀଷାଙ୍କ ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଇଥିଲା। ଆହୁରି ମଧ୍ୟ ଦାବି କରି କହିଛନ୍ତି, ପୋଲିସର ଗୁଣ୍ଡାନୀତି ଏଠି ଚଳିବ ନାହିଁ। ଯଦି ଗୋଟିଏ ସାଧାରଣ ଝିଅର ଏମିତି ଅବସ୍ଥା, ଆପଣମାନେ ଭାବନ୍ତୁ ଆମ ଝିଅ ବୋହୂ ଏଠି କେତେ ସୁରକ୍ଷିତ। ଏଭଳି ମନମାନି ଚଳିବ ନାହିଁ ଏବଂ ଯଥାଶୀଘ୍ର ଦୋଷୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦୃଢ଼ ଚେତାବନୀ ଦେଇଛନ୍ତି। ଯଥାଶୀଘ୍ର ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯୁବ କଂଗ୍ରେସ ତରଫରୁ ଦୃଢ଼ ଚେତାବନୀ ଦେଇଛନ୍ତି। ଉକ୍ତ ରାଲିରେ କଳାହାଣ୍ଡି କଂଗ୍ରେସ ସଦସ୍ୟ ମହମ୍ମଦ ସାହେବ, ରୋହିତ ଜୈନ, ମୁକେଶ ବର୍ମା, ପରମେଶ ଦୀପ, ପ୍ରଦୀପ ଚୌହାନ, ସଲ ମଙ୍ଗରାଜ, ମୋଟଲି କୈବରତ ଆଦି ମୁଖ୍ୟ ଅତିଥି ଯୋଗ ଦେଇଥିଲେ। କେସିଙ୍ଗା କଳାହାଣ୍ଡିରୁ ଆମ ପ୍ରତିନିଧି ଅବଦୁଲ ସକୀରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।